ନମସ୍କାର, ମୁଁ ଲିପିକା ମିଶ୍ର। ମହକ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ରାଉରକେଲା ତାପମାତ୍ରା 41 ଡିଗ୍ରୀ ଛୁଇଁଲା। ଚୋରି ବାଇକ୍ ଜବତ ପରେ ଡିକିରୁ ମିଳିଲା ଭୁଜାଲି। ଭଗବାନ ମହାବୀର ଜୟନ୍ତୀ ଉତ୍ସବ ପାଳିତ। ଝାଡ଼ଖଣ୍ଡ ବନ୍ଦ ଯୋଗୁଁ ବସ୍ ଯାତ୍ରୀ ପ୍ରଭାବିତ। ସମ୍ବଲପୁରରେ ନୂଆ ସାଇବର ଥାନା ଉଦ୍ଘାଟିତ। ସାଇବର ଥାନାରେ ପ୍ରଥମ ଦିନରେ ପ୍ରଥମ ମାମଲା। ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ। ଆଶା ଓ କଲ୍ୟାଣ ସମିତି ସମ୍ମିଳନୀ 2018 ଅନୁଷ୍ଠିତ। ପରିଚାଳନା କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ। ରୂପା ଇଟାକୁ ନେଇ ଜଗନ୍ନାଥ ସେନାର ବିକ୍ଷୋଭ।
ଏଥର ଦେଖିବା ସମ୍ପୂର୍ଣ୍ଣ ଖବର।
ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା ବଢ଼ି ଚାଲିଛି। ଆଜି ରାଉରକେଲାର ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ତାପମାତ୍ରା ବୃଦ୍ଧି ସହ ପ୍ରବଳ ଗରମ ଅନୁଭୂତ ହୋଇଥିବାରୁ ଏବେଠୁ ମଧ୍ୟାହ୍ନରେ ଲୋକେ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଖରାକୁ ବାହାରିବା ପୂର୍ବରୁ ଲୋକେ ମୁହଁରେ କପଡ଼ା ବାନ୍ଧୁଥିବା ଦେଖିବାକୁ ମିଳୁଛି। ତାପମାତ୍ରା ବଢ଼ିବା ପରେ ସହରରେ ତରଭୁଜ, କାକୁଡ଼ି, କମଳା, ଅଙ୍ଗୁର ଫଳ ସହ ଲସି, ଆମ୍ବ ଜୁସ୍, ଆଖୁରସ ସହ ବିଭିନ୍ନ ପ୍ରକାର ସରବତର ଚାହିଦା ବଢ଼ୁଛି। ଗତ 21 ତାରିଖ ଦିନ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଆର୍ଏସ୍ପିର ପ୍ରଶାସନିକ ସମ୍ମୁଖ ପାର୍କିଂରୁ ଗୋଟିଏ ପ୍ଲେଜର ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ସେକ୍ଟର 14 ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ଚୋରି ବାଇକ୍କୁ ପୁଲିସ ଜବତ କରିବାରେ ସକ୍ଷମ ହୋଇଛି। ପୁଲିସ ସୂଚନା ଅନୁସାରେ ଛେଣ୍ଡ କଲୋନୀର C2L2 355ରେ ରହୁଥିବା ଚତୁର୍ଭୁଜ ମଣ୍ଡଳ ପ୍ଲେଜର ନମ୍ବର OR 14 X 8726 ଯୋଗେ ଆର୍ଏସ୍ପି ପ୍ରଶାସନିକ ଭବନ ନିକଟରେ ପାର୍କିଂରେ ଗାଡ଼ି ଛିଡ଼ା କରି କାରଖାନାକୁ ଯାଇଥିଲେ। ସନ୍ଧ୍ୟାରେ ସେ କାରଖାନାରୁ ଫେରି ପାର୍କିଂ ସ୍ଥାନକୁ ଆସିବା ପରେ ସେଠାରେ ଗାଡ଼ି ନଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଶ୍ରୀ ମଣ୍ଡଳ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ। ଆଜି ଶ୍ରୀ ମଣ୍ଡଳଙ୍କ କିଛି ସାଙ୍ଗ ସେକ୍ଟର 14 ଅଞ୍ଚଳକୁ ଯାଇଥିଲେ। ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ତାଙ୍କ ଗାଡ଼ି ଛିଡ଼ା ହୋଇଥିବା ସମ୍ପର୍କରେ ଶ୍ରୀ ମଣ୍ଡଳଙ୍କୁ ସୂଚନା ଦେବା ସହ ପୁଲିସ ସହାୟତା ଟିମ୍କୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ଗାଡ଼ିକୁ ଜବତ କରିଛି। ଗାଡ଼ି ଡିକିରୁ ଭୁଜାଲି, ଗଞ୍ଜେଇ ଓ କିଛି ଯନ୍ତ୍ରାଂଶ ପୁଲିସ ଜବତ କରିଛି।
ମୋ ନାଁ ଚିନ୍ମୟ ମଣ୍ଡଳ, ମୋ ଘର ହେଉଛି ଛେଣ୍ଡ କଲୋନୀରେ ଘର ମୋର। ଆକ୍ଚୁଆଲି ଆମର ବାପାଙ୍କର ପ୍ଲାଣ୍ଟରେ ଗାଡ଼ିଟା ଚୋରି ହେଇଥିଲା, ମାନେ ମେନ୍ ଗେଟ୍ ପାଖରେ ହିଁ, ମାନେ ମେନ୍ ଗେଟ୍ ପାଖରେ ଗାଡ଼ିଟା ରଖିଥିଲେ, ସେଇଠି ଷ୍ଟାଣ୍ଡ ପାଖରେ ସେଇଠି ଗାଡ଼ି ଚୋରି ହେଇଥିଲା 21 ତାରିଖ ଦିନ। ଆଉ ଆମେ ପ୍ଲାଣ୍ଟ ସାଇଡ଼୍ରେ ସେଇଠି ମାନେ କମ୍ପ୍ଲେନ୍ ରେଜିଷ୍ଟର କରିଥିଲୁ। ତାପରେ ଆମେ ନିଜେ ଖୋଜୁଥିଲୁ, ଖୋଜୁ ଖୋଜୁ ପୁଣି ହଠାତ୍ କରି ମିଳିଲା ଆମକୁ 14 ନମ୍ବର ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ। ତାପରେ ଆମେ PCR ଭ୍ୟାନ୍କୁ ଆମେ ଇନଫର୍ମ କଲୁ, PCR van ଆସିକି ସେମାନେ ଗାଡ଼ି ରିକଭର କଲେ। ଗାଡ଼ି ଭିତରୁ ଆମେ ଯାହା ଦେଖିଲୁ, ଯେତେବେଳେ ପୋଲିସ ବାଲା ରିକଭର କଲେ, ତା ଭିତରୁ ପାନା, ପେଟ୍ରୋଲ, ତାଙ୍କର କିଛି କାଗଜପତ୍ର, ତାଙ୍କ କପଡ଼ା ଫପଡ଼ା ଥିଲା, ଭୁଜାଲି ଗୋଟେ ଥିଲା, ସେଇଟା ସେମାନେ ରିକଭର କରିନେଇଛନ୍ତି ଥାନାରେ।
ଜୈନ ସମାଜର ଆରାଧ୍ୟ ଦେବତା ଭଗବାନ ମହାବୀରଙ୍କ ଜୟନ୍ତୀ ଉପଲକ୍ଷେ ସକଳ ଜୈନ ସମାଜ ସହରର ମୁଖ୍ୟ ମାର୍ଗରେ ଏକ ଶୋଭାଯାତ୍ରା ବାହାର କରିଥିଲେ। ଏହି ଶୋଭାଯାତ୍ରାରେ ଅନେକ ମହିଳା, ପୁରୁଷମାନଙ୍କ ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ଲୋକେ ଭଗବାନ ମହାବୀରଙ୍କ ଆଦର୍ଶରେ ନିଜ ଜୀବନକୁ ଗଠନ କରିବାର ସଂକଳ୍ପ ନେଇ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ କୈଳାସପୁରୀ ହୋଟେଲ ନିକଟସ୍ଥ ଜୈନ ମନ୍ଦିରରେ ଶୋଭାଯାତ୍ରା ପହଞ୍ଚି ଭଗବାନ ମହାବୀରଙ୍କ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରା ସମାପ୍ତ ହୋଇଥିଲା।
बोल बोल भक्तो, जिन शासन की जय जय तू बोल बोल। भक्तो, तुम्हें नौकार पे भरोसा नहीं क्या? नहीं क्या, नहीं क्या? भक्तों को कर्मों ने है डुबाया, डुबाया, डुबाया। कर्मों को पाप करके बढ़ाया, बढ़ाया, बढ़ाया। क्या नहीं क्या, नहीं क्या? भक्तों, जिन शासन की जय जय तू बोल बोल। बोल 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 बोल।
मेरा नाम कमल कुमार जैन और आज हम लोग यहाँ पर जैन भवन तेरापंथ में इकट्ठे हुए हैं। आज हमारे जो आराध्य देव भगवान महावीर, उनकी जयंती मनाने के लिए हम लोग जितने भी जैन हैं सब यहाँ पर इकट्ठा हुए हैं। अभी यहाँ पर कार्यक्रम हो रहा है। हम लोग का महावीर स्वामी का यही है, जियो और जीने दो, जीवों पे हत्या मत करो, सत्य, अहिंसा, अपरिग्रह, ये सब हम लोग को शिक्षा मिलती है। इसीलिए मैं सभी जैन जैनेतर जितने भी हैं, मैं यही कहना चाहूँगा कि भगवान महावीर के बताए हुए रास्ते पर चलिए। अहिंसावादी, हिंसा जीव की भी हिंसा नहीं करनी चाहिए। इसी को हम लोग सर्वोपरि मानते हुए जैन धर्म का पालन करते हैं। इसी के साथ ओम आराम।
ନିରୀହ ଆଦିବାସୀମାନଙ୍କୁ ମାଓବାଦୀ ଆଖ୍ୟା ଦେଇ ପୁଲିସ ଗିରଫ କରୁଥିବା ପ୍ରତିବାଦରେ ସିପିଆଇ ମାଓବାଦୀ ପକ୍ଷରୁ ଆଜିଠାରୁ 24 ଘଣ୍ଟିଆ ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଉରକେଲାରୁ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନକୁ ଯିବାକୁ ଥିବା ବସ୍ ସେବା ବନ୍ଦ ରହିଛି।
ଫଳରେ ଝାଡ଼ଖଣ୍ଡ ଓ ବିହାରକୁ ଯିବାକୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଝାଡ଼ଖଣ୍ଡର ଗିରିଡିରେ ପୁଲିସ ମାଓବାଦୀ ନାଁରେ କିଛି ନିରୀହ ଲୋକଙ୍କୁ ଧରି ନେଇଛି, ଯାହାକୁ ବିରୋଧ କରିଛି ସିପିଆଇ ମାଓବାଦୀ।
वो एमसीसी बंदी है, उधर से बंदी का मतलब पता चला कि बंदी है तो सब बस वाला स्टाफ लोग सब बंद कर दिया गाड़ी। झारखंड गाड़ी सब जितना झारखंड गाड़ी ही सिर्फ बंद है और बाकी जो आगे का सवारी है, जैसे रांची हो गया, गुमला हो गया, गया हो गया, वो लोग सवारी लोग को थोड़ा दिक्कत होता है। यहाँ पर रहने के लिए थोड़ा परेशानी भी है और यहाँ लॉज भी थोड़ा छोटा लॉज है, थोड़ा इस सब में परेशानी है, पैसेंजर को, यात्री लोग को थोड़ा परेशानी होता है।
ପୁଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ସମ୍ବଲପୁର ଟାଉନ ଥାନାର ନୂତନ କୋଠା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓପିଏଚ୍ଡବ୍ଲ୍ୟୁସିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଲଲିତ ଦାସ, ଡିଆଇଜି ସତ୍ୟବ୍ରତ ଭୋଇ, ଅତିରିକ୍ତ ଏସ୍ପି ଶ୍ରୀକୃଷ୍ଣ ବେହେରା, ଏସ୍ଡିପିଓ ମିହିର ପଣ୍ଡା, ଏସ୍ପି ସଞ୍ଜୀବ ଆରୋରା, ଟାଉନ ଥାନା ଆଇଆଇସି ପ୍ରଦୀପ କୁମାର ସାହୁ ତଥା ବିଭିନ୍ନ ଥାନାର ଆଇଆଇସି ଓ ଟାଉନ ଥାନାର ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ଟାଉନ ଥାନାର ନୂତନ କୋଠା 3819 ବର୍ଗଫୁଟ ପରିମିତ ଜାଗାରେ 59,46,240 ଟଙ୍କା ବ୍ୟୟ ଅଟକଳରେ ଏହା ଓଡ଼ିଶା ରାଜ୍ୟ ପୁଲିସ ଓ ଗୃହ କଲ୍ୟାଣ ସଂସ୍ଥା ଦ୍ୱାରା ନିର୍ମିତ। 2016 ଅକ୍ଟୋବର 25 ତାରିଖ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2017 ମସିହା ଡିସେମ୍ବର 20 ତାରିଖ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଏହା ସହିତ ପୁଲିସ ଫୋର୍ସ ରହିବା ପାଇଁ ଏକ ବ୍ୟାରେକ୍ କୋଠା ନିର୍ମାଣ କରାଯାଇଛି।
See, as you know, the government in principle has taken a decision that they would start a commissionerate system of policing in Berhampur, Sambalpur and Rourkela. We have also submitted proposals to this effect to the government of Odisha, which is under active consideration of the government. And we do believe that we should have a commissionerate system of policing functioning in all these three places.
Cyber ଥାନା ଉଦ୍ଘାଟନ ଦିନ ଏହି ଥାନାକୁ ଆସିଥିବା ଏକ ଅନଲାଇନ୍ ଆର୍ଥିକ ଠକେଇ ମାମଲା ରୁଜୁ ହୋଇପାରିନାହିଁ। ସିସିଟିଏନ୍ କନେକ୍ସନ ହୋଇନଥିବାରୁ ସମ୍ଭବ ହୋଇନଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ସେଣ୍ଟ୍ରାଲ ବ୍ୟାଙ୍କର ରେଢ଼ାଖୋଲ ଶାଖା ମ୍ୟାନେଜର ସୁସ୍ମିତା କାଲନଙ୍କ ଆକାଉଣ୍ଟରୁ ଅନଲାଇନ୍ ସପିଂ କରିବା ପରେ 4,10,000 ଟଙ୍କା କଢ଼ାଯାଇଛି। ସୁସ୍ମିତାଙ୍କ କହିବା ଅନୁଯାୟୀ ସେ ୱେବସାଇଟ୍ ଆମାଜନରୁ 149 ଟଙ୍କାର ଏକ ସାମଗ୍ରୀ ପାଇଁ ଅର୍ଡର ଦେଇଥିଲେ। ସାମଗ୍ରୀ ପହଞ୍ଚିବା ପରେ 149 ଟଙ୍କା ସ୍ୱାଇପ୍ କରି ପ୍ରଦାନ କରିଥିଲେ। ପରେ ଜଣାପଡ଼ିଥିଲା ଯେ 11 ତାରିଖ ଅନଲାଇନ୍ ସପିଂ ପରେ 22, 23, 24 ଓ 25 ତାରିଖ ଦିନକୁ 1 ଲକ୍ଷ ଟଙ୍କା ହିସାବରେ ଏଟିଏମ୍ରୁ କାଢ଼ି ନେଇଥିଲେ। ଅନଲାଇନ୍ ଠକେଇ ଶିକାର ହୋଇଥିବା ଜାଣି ରାତି 10ଟା ସମୟରେ ଅଇଁଠାପଲ୍ଲୀ ପୋଲିସ ଥାନାରେ ଯାଇ ଏତଲା ଦେବାକୁ ଚାହିଁଥିଲେ। ତେବେ ଆସନ୍ତାକାଲି ସାଇବର ଥାନା ଉଦ୍ଘାଟିତ ହେବ ଓ ତାଙ୍କୁ ଏତଲା ପାଇଁ ଡକାଯିବ ବୋଲି କୁହାଯାଇଥିଲା ବୋଲି ସୁସ୍ମିତା କହିଛନ୍ତି। ଏବେ ମଧ୍ୟ ତାଙ୍କ ପାଖରେ ତାଙ୍କ ଏଟିଏମ୍ କାର୍ଡ ରହିଛି ଓ ସେ ଏଟିଏମ୍ ପିନ୍ ନମ୍ବର କାହାରିକୁ ଦେଇନାହାନ୍ତି ବୋଲି କହିଛନ୍ତି। ତେବେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ସାଇବର ଥାନାରେ ଏତଲା ଗ୍ରହଣ କରାଯାଇନାହିଁ।
ଏଥିରେ ପିନ୍ ଯେତେବେଳେ ଏଟିଏମ୍ କାର୍ଡ଼ ସ୍ୱାଇପ୍ କଲି, ପିନ୍ ନମ୍ବର ଦେଲା, ମେ ବି ସିଏ ମୋ ଫିଙ୍ଗର ପ୍ରିଣ୍ଟରୁ ଫିଙ୍ଗରରୁ ଜାଣି ଯାଇଥିବ ପିନ୍ ନମ୍ବର।
କିଏ ଯୋଉ ଆପଣ ଯାହାକୁ ଦେଇଥିଲେ ଟାଇପ୍ କରିବା ପାଇଁ, ଆଣିକି ଡେଲିଭରି
ହଁ। ଯେ ପିଲା ଯେଉଁ ଡେଲିଭରି ବୟଟା, ସିଏ ତାକୁ ମୁଁ ସେ ଡାଉଟ୍ କରିଛି, କାହିଁକି ତାପରେ ମୁଁ ନା ହିଁ ଏଟିଏମ୍ରୁ ୱିଡ୍ରଲ୍ କରିଛି ନା କିଛି କରିନି, ଖାଲି ଜଷ୍ଟ କାର୍ଡ଼ ପେମେଣ୍ଟ ହେଇଛି ମୋର।
ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଜାଣିବା ଅନ୍ୟାନ୍ୟ ଖବର। ବିରତି ପରେ ସ୍ୱାଗତ। ଏଥର ଦେଖିବା ଅନ୍ୟାନ୍ୟ ଖବର।
ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗକୁ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରତ୍ନଭଣ୍ଡାର ଯାଞ୍ଚ ନିମନ୍ତେ ଏକ 10 ଜଣିଆ କମିଟି ଗଠନ କରାଯାଇଛି। ଗଜପତି, ଭଣ୍ଡାର ମେକାପ, ପାଟଯୋଶୀ ମହାପାତ୍ର, ଦେଉଳକରଣ, ଚଢ଼ଉକରଣଙ୍କ ସମେତ ଏସ୍ଆଇର 2 ଜଣ ଅଧିକାରୀ, କୋର୍ କମିଟିର 2 ଜଣ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପ୍ରତିନିଧି ଜଣେ ରତ୍ନଭଣ୍ଡାର ଯାଞ୍ଚରେ ସାମିଲ ହେବେ।
ଏହି 10 ଜଣିଆ ଯାଞ୍ଚ କମିଟିକୁ 4ଟି ପର୍ଯ୍ୟାୟରେ ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯିବ। ଏଥିସହ ସ୍କାନିଂ ମଧ୍ୟ କରାଯିବ ଏବଂ ଏହି 10 ଜଣ ସଦସ୍ୟ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କ ନିକଟରେ କୌଣସି ଲୋଭ ଓ ଆସକ୍ତିର ବଶବର୍ତ୍ତା ହେବେ ନାହିଁ କି କୌଣସି ଆଭୂଷଣକୁ ସ୍ପର୍ଶ କରିବେ ନାହିଁ ବୋଲି ଶପଥ କରି ଭିତରକୁ ଯିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସଦସ୍ୟଙ୍କୁ ବସ୍ତ୍ର ବା ଗାମୁଛା ଯୋଗାଇ ଦିଆଯିବ। ଆବଶ୍ୟକ ସ୍ଥଳେ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରାଯିବ। ଯେହେତୁ ରତ୍ନଭଣ୍ଡାର ଏକ ଗୁପ୍ତ ସ୍ଥାନ, ତ ସେଥି ନିମନ୍ତେ ଭିତର ଯାଞ୍ଚର କୌଣସି ଭିଡ଼ିଓ ଉତ୍ତୋଳନ କରାଯିବ ନାହିଁ ବୋଲି ଛତିଶା ନିଯୋଗରେ ନିଷ୍ପତ୍ତି ହୋଇଛି। କେବଳ ରତ୍ନଭଣ୍ଡାରର ସ୍ଥିତି ପରଖାଯିବ ଓ ଏଥିନେଇ ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆଜି ଛତିଶା ନିଯୋଗର ବୈଠକରେ ଆମର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆଲୋଚିତ ହେଲା। ଆଜି ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେଉଁ ନିଷ୍କର୍ଷ ଯାହା ହେଲା, ମୁଁ ଆପଣମାନଙ୍କୁ ଜଣାଉଛି ଯେ ଆମେ କୌଣସି ନିର୍ଦ୍ଦିଷ୍ଟ ଆମେ ତାରିଖ ଏପର୍ଯ୍ୟନ୍ତ ଫିକ୍ସ କରିନାହୁଁ। ଆଜି ହେଲା, ଯେବେ ଆମେ ତାରିଖ ଫିକ୍ସ କରିବୁ, ଆମେ ଛତିଶା ନିଯୋଗକୁ ଜଣାଇବୁ। ସେମାନେ ମଧ୍ୟ ସେଦିନ ବେହେରଣ ଦ୍ୱାର ମୁକ୍ତିମଣ୍ଡପ ପାଖରେ ଛତିଶା ନିଯୋଗର ପ୍ରତିନିଧିମାନେ ରହିବେ। ମୁଁ ଯେମିତି ଆଗରୁ କହିଥିଲି, ଆମେ ପୁଲିସ ଫ୍ରିସ୍କିଂ କରିବୁ ପ୍ରଥମେ। ବେହେରଣ ଦ୍ୱାର ପାଖରେ ଛତିଶା ନିଯୋଗର ପ୍ରତିନିଧିମାନେ ସେ ମୁକ୍ତିମଣ୍ଡପ ସାମ୍ନାରେ ସେଇଠି ରହିବେ। ଯେଉଁମାନେ ଯାଞ୍ଚ କରିବା ପାଇଁ ଅଧିକୃତ ହେବେ, ଅଧିକୃତ ଅଧିକାରୀ ବା ଯେଉଁମାନେ ଯିବେ, ଅଥରାଇଜ୍ ପର୍ସନ୍ ଯେଉଁମାନେ, ତାଙ୍କୁ ପ୍ରଥମେ ପୁଲିସ ତରଫରୁ ଚେକ୍ କରାଯିବ। ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବେ, ତାକୁ ଚେକ୍ କରାଯିବ। ଚେକ୍ କରିସାରିଲା ପରେ ସେମାନେ ଆମର ମାଜଣା ମଣ୍ଡପ, ମାଜଣା ମଣ୍ଡପରେ ସେମାନେ ଯିବେ। ତାଙ୍କର ଡ୍ରେସ୍ ଚେଞ୍ଜ କରି ଗାମୁଛା, ଶ୍ରୀମନ୍ଦିର ତରଫରୁ ଯେଉଁ ଗାମୁଛା ଦିଆଯିବ, ତାକୁ ସେମାନେ ପିନ୍ଧିବେ। ପିନ୍ଧିକି ବାହାରିଲା ପରେ ପୁଣି ଆଉ ଥରେ ପୁଲିସ ଚେକ୍ କରିବ। ସେଇ ପୁଲିସ ଚେକ୍ କଲାବେଳେ ସେଠି ଆମର ଯେଉଁମାନେ ସତ୍ୟଲିପି ଅନୁସାରେ ଯେଉଁମାନଙ୍କର ଅଛି, ପ୍ରତିହାରୀ ହୁଅନ୍ତୁ ବା ଆଉ ଯାହା ଖୁଣ୍ଟିଆ ଯାହାର ଅଛି, ସେମାନେ ନାଇଁ, ସତ୍ୟ ନାଇଁ, ସତ୍ୟଲିପି ଅନୁସାରେ ତାଙ୍କୁ ଆଉ ଥରେ ଆମେ ଚେକ୍ କରିବୁ। ଚେକ୍ କଲା ପରେ ସେଇମାନେ ମାନେ ଏଇ ଯେଉଁ ଗାମୁଛା ପିନ୍ଧି ସାରିଲା ପରେ ତାଙ୍କୁ ଆଉ ଥରେ ଚେକ୍ କରାଯିବ। ଚେକ୍ କରିଲା ପରେ ସେ ଭିତରକୁ ଯିବେ। ଭିତରକୁ ଯେଉଁମାନେ
ସତ୍ୟଲିପିର ଅର୍ଥ 19 ଯୋଉ ବିଭିନ୍ନ ସମୟରେ ଯୋଉ
ସତ୍ୟଲିପି ମାନେ ROR।
ଯୋଉ ବିଭିନ୍ନ ସମୟରେ ଯୋଉ ହେଇଥିଲା ତାକୁ
ସତ୍ୟଲିପିରେ ଯେଉଁମାନଙ୍କର ଯାହା ଅଧିକାର ଅଛି, ସତ୍ୟଲିପି ଅନୁସାରେ ଯାହା ଅଧିକାର ଅଛି, ତାକୁ ପ୍ରଶାସନ ତ ନେଇପାରିବ ନାହିଁ। ତେଣୁ ସେଇ ସତ୍ୟଲିପି ଅନୁସାରେ ଯାହାର ଯାହା ଅଛି, ତାକୁ ସମ୍ମାନ ଦିଆଇକି ସେ କାମ କରାଯିବ। ତାପରେ ସେମାନେ ଭିତରକୁ ଯିବେ। ଭିତରକୁ ଯେତେବେଳେ ଯିବେ, ଭିତରେ ସେମାନେ ଆମେ ତାଙ୍କୁ ଯେଉଁ ଲାଇଟ୍ର ବ୍ୟବସ୍ଥା କରୁଛୁ, ବର୍ତ୍ତମାନ ଆମେ ଟର୍ଚ୍ଚ ଲାଇଟ୍ ବା LED search light ଯାହା ଅଛି, ଆମେ ତାକୁ ବ୍ୟବସ୍ଥା କରୁଛୁ। ସେ ଲାଇଟ୍ ନେଇକି ସେମାନେ ଭିତରେ ଯିବେ। ଯିବା ପୂର୍ବରୁ ଲୋକନାଥଙ୍କ ପାଖରେ ମୁଣ୍ଡିଆ ମାରିବେ, ଦୀପଟିଏ ଜଳାଇବେ, ଶପଥ କରିବେ ଯେ ସେମାନେ ଯାହା କିଛି ଭିତରେ ଦେଖିବେ, ତାକୁ ସେମାନେ ବାହାରେ କୌଣସିଠି ପ୍ରକାଶ କରିବେ ନାହିଁ। ଯାଇକି ଦେଖିବେ, ଦେଖିକି ଭିଜୁଆଲ ଇନ୍ସପେକ୍ସନ୍ ଯେଉଁ କଥା କୁହାହେଇଛି, କେବଳ ଭିଜୁଆଲ ଇନ୍ସପେକ୍ସନ୍ ଅଫ୍ କାନ୍ଥ ଆଉ ଛାତ ହେବ।
ଆଉ ଗୋଟେ ଚେକ୍ କଥା କହିପାରିବେନି?
ହଁ, ତାପରେ ହଁ, ଯିବା ପୂର୍ବରୁ, ଭଣ୍ଡାର ଭିତରକୁ ପଶିବା ପୂର୍ବରୁ ଭଣ୍ଡାର ମେକଅପ୍ ପୁଣି ଆଉ ଥରେ ଫ୍ରିସ୍କିଂ କରିବେ, ଚେକ୍ କରିବେ। ଚେକ୍ କରିସାରିଲା ପରେ ଭଣ୍ଡାର ଭିତରେ ପଶିଲେ ପୂଜା କରିବେ, ଶପଥ କରିବେ। ତାପରେ ଭଣ୍ଡାର ଭିତରକୁ ଯିବେ, ଚେକ୍ କରିବେ, ଯେଉଁଟା କେବଳ କାନ୍ଥ ଆଉ ଛାତର ଭିଜୁଆଲ ଇନ୍ସପେକ୍ସନ୍ ହେବ। ଭିଜୁଆଲ ଇନ୍ସପେକ୍ସନ୍ ସାରି ଯେତେବେଳେ ସେମାନେ ବାହାରିବେ, ପୁଣି ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ଆସିଲା ପରେ ଭଣ୍ଡାର ମେକଅପ୍ ତାଙ୍କୁ ଚେକ୍ କରିବେ। ଭଣ୍ଡାର ମେକଅପ୍ ଚେକ୍ କରିକି ଛାଡ଼ିଲା ପରେ ବେହେରଣ ଦ୍ୱାର ପାଖରେ ତାଙ୍କର ପୁଣି ଯେଉଁ ସତ୍ୟଲିପି ଅନୁସାରେ ଚେକ୍ ହେବ, ଜଏଣ୍ଟ ପୁଲିସ ସାଙ୍ଗରେ ବସି ଚେକ୍ କରିବେ। ଚେକ୍ କରିସାରିଲା ପରେ ସେ ଯିବେ ମାଜଣା ମଣ୍ଡପକୁ, ଡ୍ରେସ୍ ଚେଞ୍ଜ କରିବେ। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ପୁଣି ଆଉ ଥରେ ଚେକ୍ ହେବ ତାଙ୍କ ଡ୍ରେସ୍। ଚେକ୍ କଲା ପରେ ତାଙ୍କୁ ବାହାରିବେ। ବାହାରିଲା ପରେ ଆମେ ସେମାନେ ସେଇ ଯେଉଁ ମାନେ କମିଟିରେ ଗଲେ, ଭିତରେ ସମସ୍ତେ ବସିକି ଗୋଟିଏ ରିପୋର୍ଟ ଲେଖିବେ। ରିପୋର୍ଟ ସାଇନ୍ କରିକି ମୁଖ୍ୟ ପ୍ରଶାସକଙ୍କୁ ହ୍ୟାଣ୍ଡ ଓଭର କଲା ପରେ ସେମାନେ ବାହାରକୁ ଯାଇପାରିବେ।
ଆଜି ପୁରୀସ୍ଥିତ ସ୍ଥାନୀୟ ପୌର ସଦନଠାରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ 2018 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ PDDRDA Uddhav Majhi ଯୋଗଦେଇ ପ୍ରସବ ବୃଦ୍ଧି କରାଇବା, ମ୍ୟାଲେରିଆ ଦୂରୀକରଣ, 100% ଟୀକାକରଣ, ମିଳିମିଳା ଓ ରୁବେଲା ଟୀକାକରଣ ଅଭିଯାନ କ୍ଷେତ୍ରରେ ନିସ୍ୱାର୍ଥପର ସେବା କରି ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବାରେ ଆଶାକର୍ମୀମାନଙ୍କର ଅବଦାନ ବେଶ୍ ପ୍ରଶଂସନୀୟ ବୋଲି ଉଦ୍ବୋଧନ ଦେଇଥିଲେ।
ସେହିଭଳି ପାଇଖାନା ନିର୍ମାଣ ସଚେତନତା, ମଶାରୀର ବ୍ୟବହାର, ଅଣସଂକ୍ରାମକ ରୋଗର ପ୍ରତିକାର, ମମତା ଦିବସର ସଫଳ ରୂପାୟନରେ ଗାଁ କଲ୍ୟାଣ ସମିତିକୁ ପୁରସ୍କୃତ କରାଯାଇଥିଲା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଗଜପତି ଦିବ୍ୟସିଂହ ଦେବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 2018-19 ବର୍ଷ ପାଇଁ ବଜେଟର ମୋହର ମାରିଛି ପରିଚାଳନା କମିଟି। ପ୍ରାୟ 169,50,30,928 ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଗୁରୁକୁଳ ଓ ସେବାୟତଙ୍କ ଗୃହ ନିମନ୍ତେ 10 କୋଟି, ଦୈନିକ ଭକ୍ତଙ୍କ ପ୍ରସାଦ ନିମନ୍ତେ 1.5 କୋଟି, ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ଗବେଷଣା ନିମନ୍ତେ 50 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି। ଏଥିସହ ରତ୍ନଭଣ୍ଡାରକୁ ଖୋଲାଯିବା ନିମନ୍ତେ ରାଜ୍ୟ ସରକାରଙ୍କ ଅନୁମତି ଦେବା ପରେ ଯାଞ୍ଚ କାର୍ଯ୍ୟକୁ କାଲି ଛତିଶା ନିଯୋଗୀ ବୈଠକ ପରେ ତ୍ୱରାନ୍ୱିତ କରାଯିବ। ଯେଉଁମାନେ ରତ୍ନଭଣ୍ଡାର ମଧ୍ୟକୁ ଯିବେ, ସେମାନେ ଯିବା ଓ ଆସିବା ସମୟରେ ସ୍କାନିଂ କରାଯିବ। ମନ୍ଦିର ପ୍ରଶାସନ ପକ୍ଷରୁ ବସ୍ତ୍ର ଯୋଗାଇ ଦିଆଯିବ। ଯାଞ୍ଚ କାର୍ଯ୍ୟରେ ନିୟୋଜିତ କାରିଗର ଓ ଅଧିକାରୀ କେହି ବି ଧାତବ ଦ୍ରବ୍ୟ ପିନ୍ଧିବେ ନାହିଁ। ଆବଶ୍ୟକ ସ୍ଥଳେ ସ୍ନେକ୍ ହେଲ୍ପଲାଇନର ବ୍ୟବସ୍ଥା ବା ସାହାଯ୍ୟ ନିଆଯିବ। ସୁରକ୍ଷା ଦୃଷ୍ଟିରୁ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ଆଡିକ୍ୱେଟ୍ ମେଜର୍ସ ନିଆଯିବ। ରତ୍ନଭଣ୍ଡାରରେ ଯେଉଁମାନେ ପଶିବେ, ତାଙ୍କର ଫ୍ରିସ୍କିଂ, ସ୍କାନିଂ କରିକି ତାଙ୍କୁ ଛାଡ଼ିବା ପାଇଁ। ଯିବାବେଳେ, ଆସିବା ବେଳେ, ସେମାନେ ଗଲାବେଳେ ବା ଆସିଲା ବେଳେ ତାଙ୍କ ଶରୀରରେ ବା ତାଙ୍କ ହାତରେ ବା ତାଙ୍କ ଇଏରେ କୌଣସିଠି ସେ କୌଣସି ନିଜସ୍ୱ ସାମାନ ନେଇପାରିବେ ନାହିଁ। କାରଣ ଆମେ ଏଠି ଯେଉଁ ଭିତରକୁ ପଶିବେ, ଯେଉଁ ଗାମୁଛା ଆମେ ଦେବୁ ମନ୍ଦିର ତରଫରୁ, ତେଣୁ ତାଙ୍କର ବ୍ୟକ୍ତିଗତ କୌଣସି ଇଏ ନେବେ ନାହିଁ। କୌଣସି ମେଟାଲ ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ସାଙ୍ଗରେ ନେଇପାରିବେ ନାହିଁ ବା ଆଣିପାରିବେ ନାହିଁ। And entire inspection proceeding be videographed and the such videograph should be preserved by the temple administration for future purpose. ଏଠି ଭିଡ଼ିଓଗ୍ରାଫ କରାଯିବାଟା, ଫ୍ରିସ୍କିଂଟାକୁ କରାଯିବ, ଯିବା ଆସିବାର ଫ୍ରିସ୍କିଂ। ଏବଂ ଆମେ ଚେଷ୍ଟା କରିବା କେବଳ କାନ୍ଥ ଆଉ ଛାତର ଯାହା କିଛି ହେବ ତାକୁ ହିଁ, ଆଉ ତା ଛଡ଼ା ଅନ୍ୟ କୌଣସି ଜିନିଷକୁ ରେକର୍ଡ଼ିଂ କରାଯିବ ନାହିଁ ବା ଛୁଆଁଯିବ ନାହିଁ। ଯେଉଁମାନେ ଯିବେ, ସେମାନେ କେବଳ ଭିଜୁଆଲ୍ ଇନ୍ସପେକ୍ସନ୍ କରିବେ। କୌଣସି ତା ଭିତରେ ଥିବା ଆସବାବପତ୍ର, ସରଞ୍ଜାମ ଯାହା ବି ଅଛି, ତାକୁ କେହି ସ୍ପର୍ଶ କରିବେ ନାହିଁ। ସେଇଟାକୁ ଦୃଢ଼ ଭାବରେ କରାଯିବ।
ରତ୍ନଭଣ୍ଡାର ଖୋଲାଯିବାର ଅବ୍ୟବହିତ ପୂର୍ବରୁ ଏମ୍ଆର୍ ମଠରୁ ଜବତ ରୂପା ଇଟାକୁ ତୁରନ୍ତ ରତ୍ନଭଣ୍ଡାରକୁ ଅଣାଯାଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ମଠ ସମ୍ପତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ ଏମ୍ଆର୍ ମଠର ଜବତ 522 ଖଣ୍ଡ ରୂପା ଇଟାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଅଣାଯାଇ ତାର ଶୋଭାବର୍ଦ୍ଧନ କରାଯାଉ ବୋଲି ଜଗନ୍ନାଥ ସେନା ପକ୍ଷରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁଯାୟୀ ଆଉ ମଠ ମନ୍ଦିରର କୌଣସି ସମ୍ପତ୍ତି ରହିବ ନାହିଁ, ସବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଇଗଲା। ତେଣୁକରି ଆଜିର ବିରୋଧ ଏବଂ ଆଜିର ବିକ୍ଷୋଭ ରୂପା ଇଟା ପାଇଁ କରିଥିଲୁ। ଯେହେତୁ ମନ୍ଦିରଟା, ମଠଟା ମନ୍ଦିରର ହେଇଗଲା, ତେଣୁ ମଠରୁ ବାହାରିଥିବା 522 ରୂପା ଇଟା ମଧ୍ୟ ଶ୍ରୀମନ୍ଦିରର ହେଲା। ଏମ୍ଆର୍ ମଠରୁ ଯେଉଁ ବାହାରିଥିଲା, ସେ ଇଟା କୁଆଡ଼େ ଗଲା, ତାର ଯାଞ୍ଚ ହଉ। ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଯୁକ୍ତି, ଯେଉଁଭଳି ଭାବରେ ମାନେ ଅଡ଼ି ବସିଛନ୍ତି ସରକାର ଏବଂ ଏଏସ୍ଆଇ, ଆମର ପ୍ରଶ୍ନ, ଯେହେତୁ ଗୋଟେ ଚିଠିରେ ଏଇଟା ସମାଧାନ ହେଇଯିବ, ମୁଖ୍ୟ ପ୍ରଶାସକ ଯଦି ଚିଠି ଲେଖିବେ ପୋଲିସ ବିଭାଗକୁ, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ରୂପା ଇଟା ଆମକୁ ଫେରେଇ ଦିଆଯାଉ, 522ଟା ରୂପା ଇଟା ମହାପ୍ରଭୁଙ୍କ ପାଖକୁ ପଳେଇ ଆସିବ। ତ ଆଣିବା ପାଇଁ କୌଣସି ତତ୍ପରତା ନାହିଁ, ଖାଲି ଖୋଲିଦିଅ, ଭାଙ୍ଗିଦିଅ, ଲୁଟି ନିଅ, ଏସବୁ କଥା ବି ସମସ୍ତେ ଆଗଭର।
ମହକ ପରିକ୍ରମାରେ ଆଜି ପାଇଁ ଏତିକି। ନମସ୍କାର।